ଆଉ ଆପଣମାନେ ଯଦି ଛୁଆର ବାପାକୁ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ପାଖରେ ଉପସ୍ଥିତ ଅଛି। ନମସ୍କାର, ମୁଁ ଚିନ୍ତାମଣି ଦଳେଇ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ସେଟଅପ୍ରେ ଏବେ ଅଛି। ମୋ ସହିତ ଆମ ସାନ ଭାଇ ବି ଅଛି। ଆପଣମାନେ ଦେଖିପାରୁଥିବେ ଆମେ ଭିଡ଼ିଓ ରିଲ୍ସରେ ଯାଇଥିଲୁ ଆଜି। ଟିକେ ମୌସମ ଖରାପ ରହିଲା, ରିଲ୍ସ ଆଜି ହେଇପାରିଲା ନାହିଁ। ଗୋଟେ ଷ୍ଟୁଡ଼ିଓ, ମୋର ନୂଆ ଷ୍ଟୁଡ଼ିଓ ତିଆରି ଚାଲିଛି ଆଉ ମୋର ନିଜ ପର୍ସନାଲ ରୁମ୍ଟାକୁ ଷ୍ଟୁଡ଼ିଓ ବନେଇଦେବି। ଆଉ ସେ କ'ଣ କରୁଛି ରିଲ୍ସ ବନେଇବା ପାଇଁ ଆସିକି ଦେଖିପାରୁଥିବେ। ଆଉ ଏବେ ନିତୁ ଆମର।
କଟିଯାଏ ତୋ ସପନ ବାଟ ଦେଇ, ମେଘ ହେଇ ବରସିଲୁ ମୋ ପଲକ ପାନ୍ତ ଦେଇ, ଛାତିରେ ସାଇତା ସବୁ ସ୍ମୃତି ତୋର, ଛାତିରେ ସାଇତା ସବୁ ସ୍ମୃତି।
ହାଏ ସାଙ୍ଗମାନେ, ମାନେ ତ ଜାଣିଛନ୍ତି। ଆସନ୍ତୁ, ଆଜି ଗୋଟେ ମୋ ସାନ ଭାଇର ପୁଅକୁ ଆପଣମାନଙ୍କୁ ଦେଖାଉଛୁ। ସେ ବହୁତ ନଟକଟି ଅଛି, ଆପଣମାନେ ଦେଖନ୍ତୁ। ଆଉ ମୋ କକା ସହିତ ସେ କେମିତି ବସିଛନ୍ତି ଦେଖନ୍ତୁ। ଟିକେ ହାଇ ମାଇ କୁହ। ଆମେ ତ ଏବେ ରିଲ୍ସ ବାହାରିବା ଆଉ ଆପଣମାନଙ୍କୁ ଲାଇଭ୍ରେ ଟିକେ ଦେଖିବା ନିହାତି ଟିକେ ଟିକେ। ଆଜି ଦିନଟା ମୁଁ କ'ଣ କରୁଛି ଆପଣମାନଙ୍କୁ ନିହାତି ଟିକେ ଟିକେ ଦେଖେଇବି ଲାଇଭ୍ରେ। ଆଉ ଆସନ୍ତୁ, ଲାଇଭ୍ରେ ଯୋଡ଼ି ରୁହନ୍ତୁ ଆଜିକା ପାଇଁ। ଛୁଆ, ହାଇ କୁହ। ଆଉ ଆପଣମାନେ ଯଦି ଛୁଆର ବାପାକୁ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ପାଖରେ ଉପସ୍ଥିତ ଅଛି। ହାଇ କୁହ ଛୁଆର ବାପା, ଏଠିକି ଆ ପାଖକୁ ଆ। ଏଠିକି ଆ, ଏଠି ବ। ଏ ଛୁଆ ବାପା।
ଛୁଆର ବାପାକୁ ଦେଖୁଛନ୍ତି।
ଆଉ ଆପଣମାନେ କହୁଥିଲେ ଛୁଆର ବାପା, ଦେଖିପାରୁଛନ୍ତି। ଆଉ ଏଇ ହଉଛି ସେ ଛୁଆର ବାପା। ଟିକେ ହାଇ ଫାଇ କଲ ଆଉ ଲାଇକ୍ ସେୟାର କମେଣ୍ଟ କରତେ କୁହ।
ଲାଇକ୍ ସେୟାର କମେଣ୍ଟ କରିବ।
ଆଉ ତମ ଛୁଆକୁ ଟିକେ ଦେଖିକି ଟିକେ ସବସ୍କ୍ରାଇବ ଚ୍ୟାନେଲଟା କରିଦେବେ। ଯେତେ ସବସ୍କ୍ରାଇବ କରିବେ, ଆପଣମାନଙ୍କୁ ନୂଆ ନୂଆ ସେଇ ଟପିକରେ ବ୍ଲଗଟି ବି ଆଇବ, ଭିଡ଼ିଓଟି ବି ଆଇବ। ଆସନ୍ତୁ ଆଉ ଆପଣମାନେ ଲାଇଭରେ ଯୋଡ଼ି ହୁଅନ୍ତୁ। ଇଏ ଅବଶ୍ୟ ସାଙ୍ଗମାନେ ଗୋଟେ କମେଣ୍ଟରେ କହିଦେଉଥିବେ ବି, ଅବଶ୍ୟ ମୁଁ କହୁଛି ଇଏ ହେଉଛି ସିଏ ନୁହନ୍ତି, ଛୁଆର ବାପା ନୁହନ୍ତି, ଇଏ ବି ସାନ ଭାଇ, ଆଉ ଜଣେ ଅଛନ୍ତି। ଛୁଆର ବାପା କାମକୁ ଯାଇଛନ୍ତି। ଆପଣମାନେ ଖରାପ ଭାବିବେନି ଆଉ କଥା ଦେହକୁ ବି ଟିକେ ନେବେନି, ଏତେ ସିରିୟସ୍ ନେବେନି। ଅବଶ୍ୟ ଆମର ଏମିତି।
ତୋର ଓଠ କଲା ଦୁଷ୍ଟ, ବାଟ ଭୁଲିଲି ଆଜି ତୋ ପାଇଁ, ବାଟ ସାରା ଫୁଲ ଭରା, ଗଲି ତୋ ପଛେ ପଛେ।
ଆଉ ଆପଣମାନଙ୍କ ପାଇଁ ମୁଁ ଆସିଥିଲି ଆଜି ଗୋଟେ ବ୍ଲଗ୍ ବନେଇବା ପାଇଁ ଆଉ ରିଲ୍ସ ବନେଇଲି, ତା ସହିତ ଗୋଟେ ବ୍ଲଗ୍ ବି ନେଇନେଲି। ଆଉ ଆମେ ଆସିଥିଲୁ ଜଙ୍ଗଲ ବ୍ଲଗ୍ ନେବା ପାଇଁ। ଆଉ ଆସନ୍ତୁ, ଜଙ୍ଗଲରେ ବ୍ଲଗ୍ ତ ନେଲୁ, ବ୍ଲଗ୍ କି ଭଳିଆ ବି ନେଲୁ ଦେଖେଇବୁ। ଆଉ ଜଙ୍ଗଲରେ ଆମେ ଯାଉଛୁ, ଏବେ ଘରକୁ ଯାଉଛୁ ଆଉ ଘରର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆସନ୍ତୁ ଘରକୁ ଯିବା। ଆଉ ରିଲ୍ସରେ ମୁଁ ଆପଣମାନଙ୍କୁ ବିଶେଷ କିଛି କହିବିନି। ଆଉ ଆସନ୍ତୁ ଘରେ ଷ୍ଟୁଡ଼ିଓରେ ଦେଖା ହେବା, ସେଇଠି କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା। ଆଉ ଆପଣମାନେ ସମସ୍ତେ ଖୁସି ଅଛନ୍ତି ତ? ଖୁସିରେ ଥାଆନ୍ତୁ।
प्यार तुझे करता हूँ, देख मेरी आंखों में, तेरे बिना नींद नहीं आती है रातों में। हाय, प्यार तुझे करता हूँ, देख मेरी आंखों में, तेरे बिना नींद नहीं आती है रातों में।
मीठी मीठी प्यारी प्यारी तेरी।
ଜାଣିଥିବେ ଆଉ ମୁଁ କେଉଁ ଜାଗାରେ ଅଛି, ଆପଣମାନେ ତ ଜାଣିଥିବେ। ଏ ଜାଗା ତ ଆପଣମାନେ ଜାଣିଥିବେ, ରିଲ୍ସ ବନେଇବା ଜାଗା। ଆଜିକା ରିଲ୍ସରେ ମୁଁ ଆପଣମାନଙ୍କୁ ବ୍ଲଗ୍ ସହିତ ରିଲ୍ସ ମୁଁ ଦେବି। ଆପଣମାନେ ରିଲ୍ସ ତ ରିଲିଜ୍ ହେଇସାରିଛି, ଦେଖିବେ। ତାକୁ ଫୁଲ୍ ଆଲବମ୍ କରିବାର ମୋ ଚାଲିଛି, ମାନେ ଭିଡ଼ିଓ ବନା ଚାଲିଛି, ରିଲ୍ସ ଚାଲିଛି। ସେଟା ଫୁଲ୍ ଆଲବମ୍ ଆସିବ ସେଇ ଗୀତରେ, ସେଇ ସଙ୍ଗରେ ଆଲବମ୍ ପୁରାଟା ଆସିବ। ଆଉ ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ଆପଣମାନଙ୍କ ପାଇଁ ସେତେ ରିଲ୍ସ ସେତେ ଭଲ ଭଲ କ୍ୱାଲିଟିର ନେଇକି ଆସିବି। ରିଲ୍ସ ସହିତ ଆଲବମ୍ ବି ଆଣିବାର ପ୍ରପୋଜାଲ୍ ରଖିଛି। ଆପଣମାନେ ଭଲ ପାଇବା ଯେତେ ଦେବେ, ମୁଁ ଆଲବମ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଆସନ୍ତୁ ଆଉ ରିଲ୍ସ ଆଡ଼କୁ ଯିବା। ରିଲ୍ସ ତ ମୋର ଗାଇଡ଼ଲାଇନ୍ ହିସାବର ମୁଁ ମୋ ପର୍ସନାଲ୍ ରିଲ୍ସରେ ଆପଣଙ୍କୁ ଭିଡ଼େଇ ପାରିବି। ମୁଁ ଯେଉଁଠି ରିଲ୍ସ ଲୋକଙ୍କ ପାଇଁ ବନେଇବାକୁ ଆସିଛି, ତ ସେଠି ମୁଁ ଆପଣଙ୍କୁ ଦେଖେଇ ପାରିବିନି ନିହାତି।
ମୁଁ ଯେଉଁ ଜାଗା ଆସିଛି ଏପଟେ, ମୁଁ ତ ଏଇଠି ମୋ ରିଲ୍ସ ଏଇଠି ବନା ହୁଏ। ମୁଁ ତ ଏଇଠି ଆଜି ରିଲ୍ସ ବନେଇବିନି, ମୁଁ ଯାଉଛି ଏପଟେ ଦେଇକି। ଆଉ ଆଜି ରିଲ୍ସ ବନେଇବା ପାଇଁ ଯାଉଛି। ଯେଉଁ ଯେଉଁ ଜାଗାକୁ ଯିମି, ନିହାତି ଟିକେ ଟିକେ ଦେଖିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଯିବା, ଆଉ ଆଗକୁ ଦେଖିବା କ'ଣ ହେଉଛି।
ଏବେ ଡ୍ରିମ୍ ଦେଖୁଛି, ଏବେ ଏବେ ସ୍ମାଇଲ୍ କରୁଛି, ଏବେ ମୋ ଛାତି ଭିତରେ କିଛି ହଉଛି।
ଦୁନିଆରେ ତୁ ଏକା ମୋର, ମୋ ଆଖି ଖୋଜୁଛି, ଧୀରେ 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 ତତେ ଭଲ ପାଉଛି।
ଧୀରେ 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 ତତେ ଭଲ ପାଉଛି।
ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ରିଲ୍ସ ବନେଇବାକୁ ଯାଇଥିଲି, ବାଇକ୍ରେ ଚାଲିଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଜାଣିଥିବେ ରିଲ୍ସ ବନେଇବା। ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଭଲ ଭଲ କ୍ୱାଲିଟି ରିଲ୍ସ ନେଇକି ଆସିବି। ଆଉ ମୋତେ ସବସ୍କ୍ରାଇବ୍ ବି କରିବେ, ଜମାରୁ ଭୁଲିବେନି ବେଲ୍ ଆଇକନ୍ ଦବାଇବା ପାଇଁ ସବସ୍କ୍ରାଇବ୍ କରିକି। ଆଉ ସବସ୍କ୍ରାଇବ୍ ବି କରିକି ସେୟାର ବି ମଧ୍ୟ କରିବେ। ଆଉ ଆସନ୍ତୁ ଆଗକୁ ଯିବା, ଦେଖାଯାଉଛି କ'ଣ ହେଉଛି, ରିଲ୍ସ କିଭଳିଆ ବନାଯାଉଛି, କିଭଳିଆ ହୁଏ, ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓରେ ଦେଖିକି ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ।
ତୋର ଓଠ କଲା ଦୁଷ୍ଟ, ବାଟ ଭୁଲିଲି ଆଜି ତୋ ପାଇଁ, ବାଟ ସାରା ଫୁଲ ଭରା, ଗଲି ତୋ ପଛେ ପଛେ।
ମୁଁ ଏବେ ମୋ ଷ୍ଟୁଡ଼ିଓରେ ଅଛି। ଆଉ ଆଜି ତ ରିଲ୍ସ ଗୋଟେ ହେଇଯାଇଛି ଅଲରେଡ଼ି। ଘରେ ପହଞ୍ଚିଗଲିଣି, ଷ୍ଟୁଡ଼ିଓ ଭିତରେ ଅଛି। ଆଉ ମୋର ଫ୍ରେଣ୍ଡ ସାଙ୍ଗମାନେ ସବୁ ଅଛନ୍ତି ଏଠି ପାଖରେ। ଆଉ ସମସ୍ତଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ସମସ୍ତେ। ଏଇ ସବୁ ବସିଛନ୍ତି, ସବୁ ବସିଛନ୍ତି। ମୋର ସବୁ ଏଇସବୁ ବଡ଼ିଗାର୍ଡ଼, ଏଇଗୁଡ଼ା ସବୁ ମୋ ବଡ଼ିଗାର୍ଡ଼, ବୁଝିପାରିଲେ? ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ରିଲ୍ସ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗାମୀ ଅଧ୍ୟାୟ ଯେତେ ଭଲ ପାଇବା ଦେବେ, ଆଉ ସେତେ ମୁଁ ଆପଣମାନଙ୍କୁ ନୂଆ ନୂଆ ଏଣ୍ଟରଟେନମେଣ୍ଟ କରୁଥିବି ଆଉ ରିଲ୍ସ ଭଲ ଭଲ ଦେବା ପାଇଁ ଚେଷ୍ଟା କରୁଥିବି ମଧ୍ୟ। ଆପଣମାନେ ଆସନ୍ତୁ, ସବୁ ଲାଗିଛି ମୋର। ଆଉ ଏଇଟା ଦେଖିପାରୁଥିବେ ମୋ ଷ୍ଟୁଡ଼ିଓ, ଏଇନା ସବୁ ଲାଗିଛି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମେ ରୂପସା ଝୋଟ ମିଲ୍ ପାଖ ପହଞ୍ଚି ଯାଇଛୁ। ଏଇଟା ଆପଣମାନେ ଦେଖିପାରୁଥିବେ ରୂପସା ଝୋଟ ମିଲ୍। ଆଉ ରୂପସା ଝୋଟ ମିଲ୍ ପାଖରେ ପାନ ଦୋକାନରେ ଆମେ ପହଞ୍ଚି ଯାଇଛୁ। ପାନ ଦୋକାନରେ ପାନ ଫାନ କିଛି ଖାଇବୁ ଆଉ ପାନ ଦୋକାନୀ କଥା ଟିକେ ବୁଝିବୁ। ଆଉ ତ ରିଲ୍ସ ବନେଇଲେନି, କାହିଁକିନା ଟିକେ ଝଗଡ଼ା ହେଇଗଲା, ପଳେଇ ଆସିଲେ। ଆଉ ଆପଣମାନେ ଜାଣିଥିବେ, ରିଲ୍ସ ଶାନ୍ତି ଶୃଙ୍ଖଳାରେ ହୁଏ, ଝଗଡ଼ା ଝାଟିରେ ହୁଏ ନାହିଁ। ଆଉ ରୂପସା ଝୋଟ ମିଲ୍ ପାଖରେ ଯେଉଁ ପାନ ଦୋକାନରେ ସବୁ ଗରାଖ ଗୁଡ଼ା ରୁହନ୍ତି, ସେମାନେ ବଦମାସ, ମାନେ ଧାରଣା ବାହାର, ସାଂଘାତିକ ବଦମାସ। ସେ ବି ଦେଖିପାରୁଥିବେ ଆପଣମାନେ, ସବୁ ଜାଣିପାରୁଥିବେ ଆପଣମାନେ। ଆଜିକା ଭିଡ଼ିଓରେ ଆପଣମାନେ କମେଣ୍ଟରେ କୁହନ୍ତୁ, ଆପଣମାନେ ଏସବୁ ଲୋକମାନଙ୍କୁ ଚିହ୍ନିଛନ୍ତି କି ଆଉ ଚିହ୍ନି ନାହାନ୍ତି? ଆଉ ସେ ତ ଜାଣିଛନ୍ତି ସବୁ। ଏଇ ଯୋଗୁଁ ମୁଁ ଆଜି ରିଲ୍ସ ବନେଇଲିନି, ପଳେଇ ଆସିଲି। ଆଉ ଆଜି ବି ସେଇ ଘଟଣା ହେବାକୁ ଯାଉଛି। ରୂପସା ଝୋଟ ମିଲ୍ ପାଖରେ ସବୁ ଯେତେ ସବୁ ଲୋକ ଅଛନ୍ତି, କିଛି କିଛି ଲୋକ ସେରକମ, ସବୁ କଥା ତ କହି ହୁଏନି, ଆପଣମାନଙ୍କୁ ବି କହିପାରିବେନି। ତ ଆପଣମାନେ ଗେସ୍ କରିକି ଜାଣିଥାନ୍ତୁ, କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ। ଆଉ ଆଜି ପାଇଁ।